ପବିତ୍ର ଗୁରୁ ଦିବସ ପାଳନ ଅବସରରେ ରବିବାର ଦିନ ପତ୍ରିକା ସବୁଜ ପତ୍ର ପରିବାର ତରଫରୁ ଦିଗପହଣ୍ଡି ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ନୂତନ ଶିକ୍ଷାନୀତି 2020 ଏକ ଅବଲୋକନ ବିଷୟରେ ଆଧାରିତ ନେଇ ଆଲୋଚନା ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ସଭାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବରିଷ୍ଠ ଆଇନଜୀବୀ ଚିତ୍ତରଞ୍ଜନ ନନ୍ଦ ଏବଂ ରୋଲାଣ୍ଡ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଅଧ୍ୟକ୍ଷ ଡକ୍ଟର ତାରିଣୀ ଚରଣ ତ୍ରିପାଠୀ, ବ୍ରହ୍ମପୁର ସଂସ୍କରଣ ପ୍ରମେୟ ଖବରକାଗଜ ସହ ସମ୍ପାଦକ ଅଜିତ କୁମାର ସାହୁ ମଧ୍ୟ ମୁଖ୍ୟ ଆଲୋଚକ ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ।
କିନ୍ତୁ ଆମେ ସବୁ ସରକାରୀ କଟକଣାକୁ ମାନି ଆଜିର କାର୍ଯ୍ୟକ୍ରମ କରିଛୁ। ସମସ୍ତଙ୍କୁ ମାସ୍କ ଦେଇଛୁ, ସାନିଟାଇଜର କରିଛୁ। ଏ ଯେଉଁ ନୂତନ ଶିକ୍ଷାନୀତି 2020 ଏକ ଅବଲୋକନ ଉପରେ ଆଲୋଚନା କରିଛୁ। ଏ ଆଲୋଚନା ଏଇଥିପାଇଁ କରିଛୁ ଯେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଆଜି 134ତମ ଜନ୍ମ ଜୟନ୍ତୀ। ଏଇଟା 1962 ସାଲରେ ଭାରତ ସରକାର ଆଜି ଟିଚର୍ସ ଡେ ହିସାବରେ ଡିକ୍ଲେୟାର କରିଥିଲେ। ତେଣୁ ଏଇ ଶିକ୍ଷାନୀତି ଉପରେ ତର୍ଜମା କରି ବିଭିନ୍ନ ବଡ଼ ବଡ଼ ଆଇନଜୀବୀ ଆଉ ଅଧ୍ୟାପକ, ଅଧ୍ୟକ୍ଷମାନଙ୍କୁ ଡାକିଛୁ। ତେଣୁ ଆର ତର୍ଜମା ଏଇଠି କରିଛୁ।
ଏହି ଅବସରରେ ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ଥିବା କଲେଜ ଓ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବ୍ଲକ ସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜନ ମଧ୍ୟ କରାଯାଇଥିଲା। ଏଥିସହିତ ସବୁଜପତ୍ର ପରିବାର ପକ୍ଷରୁ 10 ଜଣ ଶିକ୍ଷକ ଓ 48 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ପତ୍ରିକା ସବୁଜପତ୍ର ସମ୍ପାଦକ ଏହି କାର୍ଯ୍ୟକ୍ରମରେ ଅତିଥିଙ୍କ ପରିଚୟ ପତ୍ର ପ୍ରଦାନ କରିବା ସହ ପ୍ରାରମ୍ଭିକ ସୂଚନା ମଧ୍ୟ ପ୍ରଦାନ କରିଥିଲେ। ସେହିପରି ଦିଗପହଣ୍ଡି ବ୍ଲକ ବରିଷ୍ଠ ସାମ୍ବାଦିକ ଗୋପାଳକୃଷ୍ଣ ମଲ୍ଲିକ ସଂଯୋଜନା କରିଥିବା ବେଳେ ଆଇନଜୀବୀ ମନୋରଞ୍ଜନ ପଣ୍ଡା ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସବୁଜପତ୍ର ପରିବାରର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ ମଧ୍ୟ ପ୍ରଦାନ କରିଥିଲେ।
ଆମର ଯେଉଁ ପତ୍ରିକାର ସମ୍ପାଦକ ମହୋଦୟ, ସିଏ ଗୋଟେ ଆଲୋଚନା ଚକ୍ର କରିବାକୁ ଚାହିଁଛନ୍ତି। କାହିଁକି ଶିକ୍ଷାନୀତିର ପରିବର୍ତ୍ତନର ଯେଉଁ କ୍ରିଟିକାଲ ଜାଙ୍କଚର, ସେ ପରିପ୍ରେକ୍ଷୀରେ। ଦୁସରା କଥା, କରୋନା କାଳରେ ଯେଉଁ ବନ୍ଦ ବାନ୍ଦ, ସବୁ ଶିକ୍ଷାନୁଷ୍ଠାନ କଲେଜ ବନ୍ଦ ବାନ୍ଦ ହେଇକି ଥିଲା, ପିଲାମାନେ ପାଠର ଟ୍ରାକ୍ରୁ ବିଚ୍ୟୁତ ହେଇଯାଇଥିଲେ। ସେମାନଙ୍କୁ ଆଉ ଟିକେ ପାଠ ରାସ୍ତାକୁ ଆଣିବା ପାଇଁ, ବିଦ୍ୟାଭିମୁଖୀ କରିବା ପାଇଁ ପ୍ରତିଯୋଗିତା କିଛି କରାହେଇଛି। ତାପରେ ଯେଉଁ ପିଲାମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଥିଲା କରୋନା କାଳରେ, ତାକୁ ମଧ୍ୟ ପ୍ରୋଜେକ୍ଟ କରାହେଇଛି। ଗୋଟେ ଇଏ ଜଣେ ଛାତ୍ରୀ ଦିଗ
ସବୁଜ ପତ୍ରର ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ଆମ କଲେଜରେ ଗୋଟେ ପ୍ରବନ୍ଧ ପ୍ରତିଯୋଗିତା ହେଇଥିଲା। ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ଏଇଠିକୁ ଆସିଥିଲି ମୋର ପୁରସ୍କାର ଗ୍ରହଣ କରିବା ପାଇଁ।
ସର୍ବହରା, କିଏ ମାଲାମାଲ, କାହାର ସର୍ବନାଶ। ବିନା ପରୀକ୍ଷାରେ ଚୌକି ଟେବୁଲ, ସବୁ ଉଚ୍ଚ ନମ୍ବରରେ ପାସ। ନାଖରା ମୋବାଇଲରେ ଶିକ୍ଷା ସବୁ ସତ୍ୟାନାଶ। ଗଛ ଚଢ଼ିଲେ, କାନ୍ଥ ଚଢ଼ିଲେ, ପାହାଡ଼ ଚଢ଼ିଲେ ପିଲେ। କିଏ ଭାବନା ରାଇଜରେ ବୁଡ଼ିଲେ, କିଏ ଆକାଶରେ ଭାସିଲେ, କିଏ ସବୁ ପାଠ ପଢ଼ି ପକେଇଲେ, କିଏ ବା ଉପରୁ ତଳେ ପଡ଼ି ମଲେ, କେହି ନ ଜାଣିଲେ। ହେଲା ଖାଲି ଫାଇଲି ଆଉ ଫାଇଲି ଚାଷ। ପିଲା ସ୍କୁଲ ଯିବେନି, ସାଙ୍ଗ ହେବେନି, ଖେଳିବେନି, ଖୁସି ହେବେନି। ଏଇ ମହଙ୍ଗାଇରେ ସରକାର ମୋବାଇଲ ଦେବେନି, ଇଣ୍ଟରନେଟ୍ ଦେବେନି। ପିଲାମାନେ ମୋବାଇଲରେ କ'ଣ ଦେଖୁଛନ୍ତି, କି ପାଠ ପଢ଼ୁଛନ୍ତି, ଏକଥା ବାପା ମା, ଗୁରୁଜନ, ସରକାର କେହି ଜାଣିବେନି। ଇଏ କି ଶିକ୍ଷା, କି ଦୀକ୍ଷା? ଯାହା ହଉ, ଖୁସିର କଥା, ସରକାର ଶେଷରେ ଚେତିଗଲେଣି, ସ୍କୁଲ ଖୋଲିଗଲାଣି। ମାତ୍ର 3 ଘଣ୍ଟା। 2 ବର୍ଷ ଯାକର ପାଠ ତଣ୍ଟିରେ ବାଳିଆ କଣ୍ଟା। ସ୍କୁଲ ଘଣ୍ଟା ଆଉ ବଢ଼ିଥିଲେ ଦୁଇ ତିନୋଟି ଘଣ୍ଟାର କଣ୍ଟା କ'ଣ ସବୁ ବିସିରି ପାଣିଆ ହେଇଯାଆନ୍ତା? ସରକାର, ସରକାର ମହାପ୍ରଭୁ, ଟିକିଏ ଦୃଷ୍ଟି ପଡ଼ୁ।
ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।